ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏହା ସହିତ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା ଟଙ୍କା ମିଳିବାକୁ ଯାଉଛି ଆଜି। ତେବେ ବାବଦକୁ 3000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ରାଜ୍ୟରେ ଥିବା ସମସ୍ତ ମଧୁବାବୁ ଭତ୍ତା ହିତାଧିକାରୀ, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିସାରିଛନ୍ତି। ଏଣିକି ଆଜି ମିଳିବାକୁ ଯାଉଛି ଏହି ଭତ୍ତା ଟଙ୍କା। ତେବେ 3000 ଟଙ୍କା କେଉଁ କେଉଁମାନଙ୍କୁ ମିଳିବ, ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, 60ରୁ 79 ବର୍ଷ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ଆଜି 3000 ଟଙ୍କା ଭତ୍ତା ରାଶି ମିଳିବ। ଆଉ ଯେଉଁମାନଙ୍କର 80 ବର୍ଷରୁ ଅଧିକ ହେଇଛି, ସେମାନଙ୍କୁ ମିଳିବ ଆଜି 3500 ଟଙ୍କାର ଭତ୍ତା ରାଶି। ତେବେ ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଅସମର୍ଥମାନଙ୍କ ଅବସ୍ଥା ଦେଖି ଆମ ରାଜ୍ୟ ସରକାର ଭତ୍ତା 3000 ଟଙ୍କା ଗତ ବୈଠକରେ ଘୋଷଣା କରିସାରିଛନ୍ତି। ଏଣିକି ସମସ୍ତଙ୍କୁ ଆଜି ମିଳିବାକୁ ଯାଉଛି ଏହି 3000 ଟଙ୍କା ଭତ୍ତା ରାଶି। ତେବେ ଦୀର୍ଘ ଦିନର ଦାବି ଆନ୍ଦୋଳନ ପରେ ରାଜ୍ୟ କ୍ୟାବିନେଟ୍ର ଭତ୍ତାକୁ ବାଜିଛି ମୋହର। ତେବେ ଆଜି ମିଳିବାକୁ ଯାଉଛି ଏହି ଭତ୍ତା ରାଶି। ତେବେ ସରକାରୀ ସୂତ୍ରରୁ ଯେଉଁ ହିତାଧିକାରୀ ପୂର୍ବରୁ 1000 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 3000 ଟଙ୍କାର ଭତ୍ତା ରାଶି ପାଇବେ।